Sunday special chicken curry made by my hubby. କାହିଁକିନା ମୁଁ ସୋମବାର ଆଇଁଷ ଖାଉନି, ତେଣୁକରି ସିଏ ତାଙ୍କର ଚିକେନ୍ ବନେଇଛନ୍ତି, ବାପ ଝିଅ ଖାଇବେ। ତ ଆମେ ଚାଲନ୍ତୁ ଦେଖିନେବା ଚିକେନ୍ ରେସିପିଟି ଷ୍ଟାର୍ଟିଂରୁ। ଫାର୍ଷ୍ଟ ଆମେ ଚିକେନ୍ ପାଇଁ ମସଲା ତିଆରି କରିବା। ମସଲାରେ ଅଛି ପିଆଜ, ରସୁଣ, ଅଦା ଆଉ ଟମାଟୋ ଆଉ ଅଳ୍ପ ଡାଲଚିନି, ଗୋଟା ଡାଲଚିନି, ଗୁଜୁରାତି ଏସବୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆମେ ସେଇ ମସଲାରୁ କିଛି ଚିକେନରେ ମ୍ୟାରିନେଟ୍ କରିନେବା। ଚିକେନରେ ହାଲକା ଲେମ୍ବୁ ବି ଚିପୁଡ଼ା ହେଇଛି, ଲୁଣ ଆଉ ହଳଦୀ ପକାଇ ମ୍ୟାରିନେଟ୍ କରି ନିଆହେଲା। ଦେନ୍ ଆମେ ସୋରିଷ ତେଲରେ ଏଠି ଚିକେନ୍ ବନେଇବା। ସୋରିଷ ତେଲ ଆଉ ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜି ନେବା। ଦେନ୍ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଅଳ୍ପ ସମୟ ଭାଜି ହେଇଗଲା ପରେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆମେ ଆଡ଼୍ କରିବା। ମସଲା କଷି ହେଉଛି, ଏବେ କଷା ଚାଲିଛି। ଦେଖନ୍ତୁ, ଏଠି ମସଲା 80% କଷି ହେଇଗଲାଣି, ତେଲ ବି ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଆମେ ଏଥିରେ ଏବେ ସବୁ ଗୁଣ୍ଡ ମସଲା ପାଣିରେ ଗୋଳେଇକି ଆଡ଼୍ ମସଲା ଟିକେ ସିଝିବ ଆଉ ଏବେ ଚିକେନ୍ ପକାଇଲେ ବି ଆଉ ତଳେ ଲାଗିବାର ବି ଚାନ୍ସେସ୍ ନାହିଁ। ମସଲା ଆମର ଅଲମୋଷ୍ଟ କଷି ହେଇଗଲାଣି। ଆମେ ଏବେ ଏଥିରେ ଚିକେନ୍ ଆଡ଼୍ କରିନେବା। ଚିକେନ୍ ଏଠି ଫ୍ରେଣ୍ଡସ୍ ଅଧା କେଜି ଅଛି, କାହିଁକିନା ମୋର ତ ଖାଇବାର ନାହିଁ, ବାପ ଝିଅ ଖାଇବେ, ତ ଅଧା କେଜି ତାଙ୍କ ପାଇଁ କାଫି। ଏବେ ବିନା ଲେୟାର ବାଲା ଚିକେନ୍। ଏବେ ଆମେ ଚିକେନକୁ କଷି ନେବା। ସୁନ୍ଦର କଲର୍, ବଢ଼ିଆ ଦେଖାଯାଉଛି ଆଉ ଭଲସେ କରି ବାପ ଝିଅ ଖାଇବେ। ଆମେ ଚିକେନ୍ କଷି ହେବା ପାଇଁ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ଯେହେତୁ ଫ୍ରେଣ୍ଡସ୍ ଲେମ୍ବୁ ଚିପୁଡ଼ା ହେଇଛି, ଚିକେନଟା ଭଲସେ ସିଝିଯିବ। କଷି ହେଇ ଆସିଲାଣି ଚିକେନ୍ ଏବେ ଆମର। ବଢ଼ିଆ କଲର୍ ବି ଆସିଛି। ଇଏ କ୍ୟାମେରା ଠାରୁ ବି ଆହୁରି ସୁନ୍ଦର, ଭିଡ଼ିଓ ଠାରୁ ବି ଆହୁରି ସୁନ୍ଦର କଲର୍ ଆସିଛି। ଯେହେତୁ ଅଳ୍ପ ଟମାଟୋ ବି ଏଥିରେ ଗ୍ରାଇଣ୍ଡିଙ୍ଗ ହେଇଛି, ତ ରେଡ଼୍ ରେଡ଼୍ କଲର୍ ଆସିଛି। ଦେଖନ୍ତୁ, ପୁରା କଷି ହେଇଗଲାଣି। ଏବେ ଆମେ ଆଳୁ ପକେଇକି କଷିବା। ଆଳୁ ଅଳ୍ପ ସମୟ କଷି ହେଇଗଲା ପରେ ଆମେ ଏଥିରେ, ସବୁବେଳେ ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ଗରମ ପାଣି ୟୁଜ୍ କରିବା। କଷି ହେଇଯାଇଥିବା ଜିନିଷ ଉପରେ ଆଉ ଥଣ୍ଡା ପାଣି ଦେଲେ ସେଇଟା ଆଉ ଭଲସେ ତା'ର ସିଝିବାଟା ଠିକ୍ଠାକ୍ ହୁଏନି। ତେଣୁକରି ଆମେ ଏଇଠି ସବୁ କଷି ହେଇଗଲା ପରେ ଅଲମୋଷ୍ଟ କଷି ହେଇଗଲାଣି, ସେଥିରେ ଆମେ ଗରମ ପାଣି ଆଡ଼୍ କରିନେବା। ଫାଇନ୍ କଷି ହେଇଗଲାଣି। ଦେଖନ୍ତୁ, କଡ଼େଇରେ ବି ଟିକେ ଲାଗିବାର ନାହିଁ। ଏବେ ଆମେ ଏଥିରେ ପାଣି ଦେଇଦେଲେ, ଗରମ ପାଣି ଆଡ଼୍ କରିନେଲେ।
କେମିତି?
ଆମର ଢକ୍କନ ଦେଇଦେବା। ସିମ୍।
Subscribe now and press the bell icon. Never miss an update.